ଯେତେବେଳେ ଆପଣଙ୍କର ମୁଦ୍ରାସ୍ଫୀତି ଅସମ୍ଭାଳ ପରିସ୍ଥିତିରେ ପହଞ୍ଚିଲାଣି, ହୋଲସେଲ୍ ମୁଦ୍ରାସ୍ଫୀତି ପ୍ରାୟ 16%ରୁ ଅଧିକା ଏବଂ ରିଟେଲ୍ 7.79%ରୁ ଅଧିକା ସ୍ଥିତିରେ ଆସି ପହଞ୍ଚିଲାଣି, ସେତେବେଳେ କେନ୍ଦ୍ର ସରକାର ଏ ଦରଦାମ ନିୟନ୍ତ୍ରଣ କରିବା ପାଇଁ ଗୋଟେ ଦୃଢ଼ ତଥା ଦୀର୍ଘମିଆଦୀ ପଦକ୍ଷେପ ନେଇଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆପଣ ଏହି ପରିପ୍ରେକ୍ଷୀରେ ନିକଟ ଅତୀତରେ ପେଟ୍ରୋଲ ଡିଜେଲ ଉପରେ ସରକାର ଏକ୍ସାଇଜ୍ ଡ୍ୟୁଟି କମାଇଥିଲେ ଏବଂ ସେହି ପରିପ୍ରେକ୍ଷୀରେ ମଧ୍ୟ ଆମେ ଯେଉଁ ଖାଇବା ତେଲ ବାହାର ଦେଶରୁ ଆମଦାନୀ କରୁଛେ, ସେଥିରେ କିଛି ମୁଖ୍ୟ ଭାଗ ଥାଏ ଆପଣଙ୍କର ସୋୟାବିନ୍ ଆଉ ସନଫ୍ଲାୱାର। ଏ ସୋୟାବିନ୍ ସନଫ୍ଲାୱାର ପ୍ରାୟ 25 ଲକ୍ଷ ଟନ୍ରୁ ଅଧିକା ଆମେ ବାହାର ଦେଶରୁ ଇମ୍ପୋର୍ଟ କରିଥାଏ। ତେଣୁ ସରକାର ନିଷ୍ପତ୍ତି ନେଲେ ଏଇ ଯେଉଁ ଟିକେ ତେଲ ଉପରେ ଯେଉଁ ଇମ୍ପୋର୍ଟେଡ଼ ଡ୍ୟୁଟି ବା ଟିକସ ଲାଗୁଥିଲା, ତାକୁ ସରକାର ନିଲ୍ କରିଦେଇଛନ୍ତି। କିନ୍ତୁ GST ସେଥିରେ ରହିବ, କେବଳ ଯେଉଁ ଇମ୍ପୋର୍ଟେଡ଼ ଡ୍ୟୁଟି ସେଇଟା ନିଲ୍ କରିଦେଇଛନ୍ତି। ଇମ୍ପୋର୍ଟେଡ଼ ଡ୍ୟୁଟି ଏବଂ କୃଷିଭିତ୍ତିକ ସେସ୍ ଯେଉଁଟା ଲାଗୁଥିଲା, ସେଇଟାକୁ ନିଲ୍ କରିଦେଇଛନ୍ତି, ଯାହାଫଳରେ ତା'ର ଏକ ସକାରାତ୍ମକ ପ୍ରଭାବ ଭାରତୀୟ ମାର୍କେଟ ଉପରେ ପଡ଼ିବ। ଏବଂ ଏହା ସହିତ ମଧ୍ୟ ଆଉ ଗୋଟିଏ ଆମ ପାଇଁ ଗୋଟେ ଶୁଭ ସୂଚନା ମିଳିଛି ଯେ ଯେଉଁ ଇଣ୍ଡୋନେସିଆ ଗଭର୍ଣ୍ଣମେଣ୍ଟ ପାମୋଲିନକୁ ଯେଉଁ ଏକ୍ସପୋର୍ଟ କରିବା ପାଇଁ ବ୍ୟାନ୍ କରିଥିଲେ, ବର୍ତ୍ତମାନ ସେମାନେ ଏକ୍ସପୋର୍ଟ କରିବେ ଇଣ୍ଡିଆକୁ। ତ ଏକ୍ସପୋର୍ଟ କଲା ମାନେ ତାର ସେଥିରେ ନୂଆ ପ୍ରଡ଼କ୍ସନ୍ ମଧ୍ୟ ପାମୋଲିନ ଆସିଗଲାଣି। ତେଣୁ ଏକ୍ସପୋର୍ଟ କଲା ମାନେ ସେ ତେଲ ମଧ୍ୟ ମାର୍କେଟରେ ଆଭେଲେବୁଲ୍ ହେବ। ତେଣୁ ଭାରତୀୟ ମାର୍କେଟରେ ତେଲ ଦର ନିଶ୍ଚିତ ଭାବେ ମାନେ ଗୋଟେ ଦର୍ଶନୀୟ ଭାବରେ ହ୍ରାସ ପାଇବ। ପ୍ରାୟ ଏଠି ସେ ଏଗ୍ରିକଲଚର ସେସ୍ ଆଉ ଡ୍ୟୁଟି ମିଶିକିରି ପ୍ରାୟ ଏଇସବୁ ଜିନିଷରେ 17-18% ସରକାର ନେଉଥିଲେ। ସେଇଟା ବର୍ତ୍ତମାନ ନିଲ୍ ହେଇଗଲା ପରେ ମୁଁ ଭାବୁଛି ଗୋଟେ ମାର୍କେଟରେ କ'ଣ ପ୍ରଭାବ ପଡ଼ିବ, କେମିତି ହେଉଛି, ଇଣ୍ଟରନ୍ୟାସନାଲ୍ ମାର୍କେଟ କ'ଣ ରହୁଛି, ତାହା ତ ଦେଖିବାର ଅଛି। କିନ୍ତୁ ଯାହାହେଲେ ମଧ୍ୟ 20 ଟଙ୍କାରୁ 25 ଟଙ୍କା ମଧ୍ୟ ଦରକାର ପଡ଼ିଲେ କମ୍ ହେଇପାରେ ପର ଲିଟର ପ୍ରଭାବ ପଡ଼ିବ। ଆପଣ ଆଉ ଗୋଟିଏ କଥା ଦେଖିଥିବେ ଯେ ଆମେ ସୋରିଷ ପ୍ରାୟ ଆମ ଦେଶରେ 60 ଲକ୍ଷ ଟନ୍ ଆମଦାନୀ ହେଇଥାଏ। କିନ୍ତୁ 2 ବର୍ଷ ତଳେ ଗୋଟେ କେନ୍ଦ୍ର ଗଭର୍ଣ୍ଣମେଣ୍ଟ ଗୋଟେ ସ୍ପେଶାଲ ଗୋଟେ ଫାର୍ମରମାନଙ୍କୁ ଉତ୍ସାହିତ କରିବା ପାଇଁ ଗୋଟେ ସ୍କିମ୍ ଲଞ୍ଚ କରିଥିଲେ 11,800 କୋଟି ଟଙ୍କାର। ତାହାରି ଫଳରେ ଏ ବର୍ଷ ପ୍ରାୟ କୋଟିଏ 14 ଲକ୍ଷରୁ 2 କୋଟିଏ 20 ଲକ୍ଷ ଟନ୍ ସୋରିଷ ଆଦାୟ ହେଇଛି, ଅଲମୋଷ୍ଟ ଡବଲ ଆଦାୟ ହେଇଛି। ତେଣୁ ସୋରିଷ ତେଲର ରେଟ୍ ମଧ୍ୟ କମିବ ଏବଂ ତା'ର ପ୍ରଭାବ ମଧ୍ୟ ମାର୍କେଟରେ ରହିବ।